ଦଉନାହାନ୍ତି, ଖାଲି ଯୋଗଣିଖିଆ କଣ ଗୋଟେ ଟିକିଟାକ ବାହାରିଲା। ହ୍ୟାଲୋ ନାନୀ, ତୋ ସହିତ ଆମେ ଟିକେ ଡୁଏଟ୍ କରିବୁ। ହ୍ୟାଲୋ, ଡୁଏଟ୍ କରିବା ପାଇଁ ଏମିତି ମରି ଯାଉଛ କଣ ମ? ଏ ନମସ୍କାର, ଆପଣମାନଙ୍କୁ ଟିକିଟକ ଆଖଡ଼ା ତରଫରୁ ହାଇ ବାଏ ଆଉ ନମସ୍କାର ଜଣାଉଛି। ମୁଁ ଅଭାଗା ଅନାଥିଆ ଚିନୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଟିକିଟକ ଆଖଡ଼ା।
ଭଲ ପାଏ ତତେ ମୁଁ ଏମିତି, ମରୁଭୂମି ମେଘ ଖୋଜେ ଯେମିତି, ତୁ ମୋର ପ୍ରେମର ପ୍ରଥମ ଅତିଥି।
ଏ ମା, ଏମାନଙ୍କୁ କଣ ଝିଅ ମିଳୁନାହାନ୍ତି ନା କଣ ବା? ଦେଖୁନାହାନ୍ତି ଦି ଜଣ ପୁଅ କେମିତି ଗୋଲାପ ଫୁଲ ଦିଆଦି ହେଇକିରି କେମିତି କଥାବାର୍ତ୍ତା ହଉଛନ୍ତି ଦେଖନ୍ତୁ। ଏ ତମକୁ ଯଦି ନ ମିଳୁଛନ୍ତି ତାହେଲେ ମୋ ପାଖକୁ ଆସୁନ, ମୁଁ ପୁରା ଫାଙ୍କା ଅଛି। ଏ ମା, ଏ କିଏ ଏତେ ସୁନ୍ଦରିଆ ପୁଅଟାକୁ ଠକି ଦେଇକିରି ଗଲା ମୋ? କି ଦୁଃଖ ଦେଖୁଛ ଦେଖୁଛ। ମୁଁ ପୁରା ଫାଙ୍କା ଅଛି, କହିବ ଯଦି ମୁଁ ତମ ପାଖକୁ ଚାଲିଯିବି।
ପାରିବ କି ଚାଲି ସାଥେ, ବାଟ ବହୁ ଦୂର। ଜାଣିଛି ମୁଁ ଛାଡ଼ିବନି ହାତ କେବେ ମୋ।
ଏତେ ସୁନ୍ଦର ଝିଅକୁ ଦେଖୁନାହାନ୍ତି କେମିତି ଡୁଏଟ୍ କରିଛି। ଏ ଫୁଟବଲ ଚେହେରା ଭଳିଆ ମୁହଁଟା ତାର। ହଁ, ଆରେ ବାବୁ, ଟିକେ ଦେଖିଲା ବେଳକୁ ଧନ ତମକୁ ଟିକେ ଖରାପ ଲାଗୁନି? ଏତେ ସୁନ୍ଦର ଝିଅଙ୍କ ସହିତ ଇଏ ଫୁଟବଲ ଚେହେରାରେ ଡୁଏଟ୍ କରୁଛ। ବାଲା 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 ବାଲା, କଣ ଇଏ ବାଲା ବାଲା ହେଇଛି ମୋ? ଇଏ ବାଲା ବାଲା ଦେଖିଲା ବେଳୁ ଧନ, ତମ ନିଶକୁ ଦେଖିଲା ବେଳୁ ମତେ ଭାରି ଲାଜ ମାରୁଛି।
ସାର୍, ଗୋଟେ କଥା ମତେ କହିବେ, ରାବଣକୁ ଯେତେବେଳେ ଆମର ରାମ ଯୁଦ୍ଧ କରିକି ମାରିଲା, ରାବଣ କଣ କହିଲା ଜାଣିଛନ୍ତି? ଶଳା ଏ ରାମ ଯୋଉ ଶର ମାରୁଛି ମତେ ଯେତେ କାଟୁନାହିଁ, ଏ ଶଳା ମାଙ୍କଡ଼ ଯୋଉ ଖତେ ହଉଛନ୍ତି ମତେ ବେଶୀ ବାଧୁଛି। ଆପଣ ପଚାରୁଛନ୍ତି, ମୁଁ କହୁଛି।
ଏ କି ଯୁଗ ହେଲା ମୋ? ଇଏ କୁନି ମାଷ୍ଟରକୁ କୁନି ଛାତ୍ର କେମିତି କହୁଛି ଦେଖ, ଯେମିତି ରାବଣ ହନୁମାନଙ୍କର ଖତେଇଲା ଭଳି ତାକୁ କଷ୍ଟ ହଉଛି। ଏ ମା, ତମ ଟିକିଟାକୁ ଦେଖି ସାରିଲା ପରେ ମତେ ବି ଭାରି କଷ୍ଟ ହଉଛି। ଏ ମା, ଏ ଏତେ ସୁନ୍ଦର ପିଲା ମୁଁ କେବେ ଦେଖିନଥିଲି। ହେଇତି ବାବୁ, ଇଏ ତମେ ଯୋଉ ବଢିଆ ଦେଖାଯାଉଛ, ତମ ଗେଟଅପ୍ ନା, ମୋ ଦିଲ ଖାଲି କଣ ହେଇଯାଉଛି ମୋ ଦିଲ।
ଏ ମଜନୁ ମଜନୁ, ଓ ମଜନୁ ମଜନୁ, ଓ ମଜନୁ ମଜନୁ,
ମଜନୁ ମଜନୁ ରେ ମଜନୁ ମଜନୁ, ମୁଁ ମଜନୁ ମଜନୁ ମିଷ୍ଟର ମଜନୁ।
ଯାଉନୁ ବାଞ୍ଚୁ, ଖାଲି ଟିକିଟକ କରୁଛୁ, ସାର୍ଟ ଖୋଲି ଦେଇକିରି ମୁଁ ମଜନୁ ମୁଁ ମଜନୁ। କେତେ ମଜନୁ ମୁଁ ଏମିତି ଦେଖିଛି ବା।
ଲେଫ୍ଟ ଆଙ୍ଗରେ ତୁଇ ସୁଇଟ୍ ଦିଶୁଛୁ, ରାଇଟ୍ ଆଙ୍ଗରେ ଶର୍ମିଲି, ଲୋ ଆଙ୍ଗରେ ତୋ ଲକି ଚାଲି ଦେଖ, ସବୁ ଆଙ୍ଗର ଦିଶେ।
ଏ ଧନ, ଏ ଜାନୁ, ତମ ନାଚ ଦେଖିଲା ପରେ ମୋର ବି ଇଚ୍ଛା ହଉଛି ତମ ସହିତ ଯାଇକି ଟିକେ ଏମିତି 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 ଟିକେ ନାଚନ୍ତି। ରାଇଟ୍ ଆଙ୍ଗେଲରୁ ତୁମେ ଏମିତି ଦେଖାଯାଉଛ, ମତେ ଲାଗୁଛି ତମ ଆଗରୁ ଦେଖିଲେ ଯେନ୍ତା, ଏଇନା ପଛରୁ ଦେଖିଲେ ସେନ୍ତା।
ବାଡ଼ିଖିଆ ମରିଛି, ଭଲ ହେଇଛି, ରାସ୍ତା ମଝିରେ ମତେ କିସ୍ କରୁଥିଲା।
ହଉ ରହି ତାହେଲେ ଶ୍ୱଶୁର ଝିଅ, ତୁ ଖାଲି ନିରଳ ତତେ ଦେଖେ, ତତେ ଏଇଠି କିଛି କରିବିନି। ଏଇଠି ଲୋକ ବାକ ଅଛନ୍ତି, କିଛି ବେଶୀ କାମ କରିପାରିବିନି। ତୁ ଖାଲି ଛାତକୁ ଚାଲ, ଛାତକୁ ଚାଲ, ଛାତକୁ ଚାଲ।
ୟାକୁ ଦେଖିଲା ବେଳେ ମତେ ଡର ମାଡୁଛି। ଶୋଇକିରି କେମିତି କହୁଛି ଛାତକୁ ଗଲେ କଥା ବୋଇଲେ। ବାବାରେ ବାବା, ଏ ଛାତରେ କଣ ଘଟଣା ଦୁର୍ଘଟଣା ଘଟେଇ ଦବ ନା କଣ? କିନ୍ତୁ ଯାହା କୁହନ୍ତୁ, ତମ ଟିକିଟକଟି ବହୁତ ବଢିଆ ହେଇଛି।
ତତେ ଚାହୁଁଛି, ଭଲ ପାଉଛି, କେନ୍ତା ବୁଝାମି ତତେ ସଜନା।
ହାତ ନୀଲି ନୀଲି ଆଖି କେ ସୋନା ରେ, ଦିନେ ନାଇଁ ଦେଖିଲେ ନୁରେ ତୋ ଦିବାନା।
ହଁ, ଖାଲି ଏମିତି ଭଲ ପାଇଲେ ମନେ ମନେ କଣ ହବ? ଯାଉନା, ତମ ଯୋଉ ଜାନୁ ଆଉ ଧନକୁ ଟିକେ ଡାକିକିରି କହିଦବ। ଆଉ ଖାଲି ଓଠରେ ଲିପଷ୍ଟିକ ମାରିଦେଇକି ତୋତେ ନାଇଁ ଦେଖିଲେ ମତେ ନିଦ ହଉନି। ହଁ, ନିଦ ହବ ବା କେମିତି ବା? ସାତିକି ଛାଡ଼ିଲା ପରେ କଣ ନିଦ ହୁଏ?
ସ୍ୱାମୀ, ସେଇ ଲୋକଟା ମତେ ସବୁବେଳେ ଖାଲି କାଳି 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 କହି କମେଣ୍ଟ ମାରିବ, କହିବ ତୁ କାଳିଟା, ତୁ ଖାଲି ମେକଅପ୍ ନେଇ ଗୁରା ହେଇଛୁ।
ବାହୁବଳୀର ମାଇପକୁ ସେ କମେଣ୍ଟ ମାରିବ? ଦେବସେନା, ଯିଏ ତତେ କହିଛି କାଳି, କାଟିଦେବି ମୁଁ ତା ନଳି।
ଇଏ କେମିତିକା କଥା ମ? ଇଏ ବାହୁବଲି କେବେଠାରୁ ଏମିତି ଗରିବ ବଳି ହେଇଗଲି ମୁଁ ଜାଣିପାରୁନି। ଏ ଖଣ୍ଡା ନାହିଁ, କିଛି ନାହିଁ, ନ କଲେ ମୋ ଡାଙ୍ଗୁଟାକୁ ଧରି ଦେଇକିରି ପୁଣି କାଳି ଝିଅକୁ ବାହା ହେଇଛନ୍ତି, ତାକୁ କହୁଛନ୍ତି ଦେବସେନା କାଟିଦେବି। ଆଉ କାଟୁଥାଅ। ତେବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ମୁଣ୍ଡରୁ ଗଡୁଛି ପାଣି, ସାୟା ନାହିଁ ଖାଲି ଶାଢୀ। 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 ତା ଶାଢୀ ତଳେ ଦେହ ଦିଶୁଛି ଗୋରା।
ନାଜ କଥା ଦେଖ, ଇଏ ଶାଢୀ କଥା କହିକିରି କେମିତି ଇଏ ଦେଖ ଝାଡୁଟାକୁ ଧରିକିରି ଟଙ୍ଗ ଟଙ୍ଗ କିରିକିରି ପାଲା କରୁଛନ୍ତି। ଯାହା କୁହ, ଇଏ ତମ ପାଲାଟା ନା ଆମ ଆଖଡ଼ାରେ ପୁରା ବହି ଜାଳୁଛି।
ଚିକଣା ଛୋରା ଲାଗୁଛି ପ୍ୟାରା, ମସ୍ତ ଦିଶୁଛୁ, ଅତ ଠିକଣା ଦି ଦିୱାନା କୋଠୁ ଆସିଛୁ। ଆରେ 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 ମୋ ବାବୁ ରଙ୍ଗିଲା, ପ୍ରେମ କରିବା ଖୋଲା ଖୋଲା।
ଚିକିଣା ଛୋରା ନା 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 ନା। ଏଇଠି ଦିଦି, ଇଏ ତମକୁ ଚିକିଣା ଛୋରା ନା ପୁରା ସାଙ୍ଗେ ସାଙ୍ଗେ ତମ ପାଖରେ ଆସିକିରି ଖାଲି ଉଁ, ଉଁ, ଉଁ। ଯଦି ଚିକିଣା ଛୋରା ନ ମିଳୁଛନ୍ତି, ତାହେଲେ ମତେ ଡାକୁନା, ମୁଁ ଯିବି ତମ ପାଖକୁ।
କଣ ହେଲା? ନାରୀ ଆଗେଇଲେଣି, ଆଉ ନର କାହିଁକି ପଛରେ ପଡିବେ? ନର କାହିଁକି ପଛରେ ପଡିବେ? ନର କାହିଁକି ପଛରେ ପଡିବେ? ନଈ ଏମିତି ବୁଲିବି, ଏମିତି।
ଏ ହେ, ମତେ ନାଜ ଲାଗୁଛି, ଆଉ ଖୋଲନି, ଖୋଲନି, ଖୋଲନି। ଏ ଟୋଟାଲ ଖୋଲିଦବ ନା କଣ? ନାଇଁ ଲୋ ମା, ଏ ଭିତରେ କଣ ପିନ୍ଧିଛନ୍ତି? ଆଉ ତମେ ଯୋଉ ବଡି ଦେଖେଇକିରି ବୁଲୁଛ ତ, ସେ ବଡିକି ଦେଖିକିରି ସମସ୍ତେ ପୁରା ରେଡି ହେଇକିରି ତମ ପାଖକୁ ଆସିବେ। ଉଁ, ଉଁ।
ଆପଣ ମାନେ ଖୁସି ତ?
ମାଣ୍ଡୁ ଯୋଜନା ବାହାର କଲୁ, ସକାଳୁ ଖରାରେ ତରାରେ ଯାଇକି ଫର୍ମ ପକେଇଲି, ଏପର୍ଯ୍ୟନ୍ତ କିଛି ନାହିଁ। ପିଲା ଆସି ମାଣ୍ଡୁ ଯୋଜନାରେ ଦି ତିନିଟା ପିଲାର ବାପ ହେଲେ।
ମାଣ୍ଡୁ ଯୋଜନା? ଏ ମା, ଏଇ ଯୋଜନାଟା କେବେ କଣ କାର୍ଯ୍ୟକାରୀ ହବ, ମତେ ଟିକେ କୁହ। ଏ ଦେଖୁନାହାନ୍ତି, ସେ ଭାଇ ଜଣକ କେମିତି ମାଣ୍ଡୁ ପାଇଁ ଏ ଦୁଃଖରେ କେମିତି କାନ୍ଦୁଛନ୍ତି। ଠକି ଦେଲୁ ତୁ ମତେ, ଠକି ଦେଲୁ। ତମ ଠକିବା କଥା ଶୁଣିକିରି ମୋ ଆଖିରେ ବି ଲୁହ ବାହାରି ପଡୁଛି।
ହ୍ୟାଲୋ, କଣ କହିଲୁ? ପୋଖରୀରୁ ମାଛ ପଳେଇଛେ? ଏରେ ବାକୁଡ଼ା, ପୋଖରୀରେ ମାଛ ଯାଇନଥିବ, ଦେଖ, ମାଛ ସେଇ ଜାଗାରେ ଥିବ, ପୋଖରୀଟା ଫେଳିଛି।
ଏ ମା, ଏ ଦେଖୁଛ ଦେଖୁଛ, ଇଏ କେତେ ସାଇଜିଆ ପିଲା ସେଠି ବସିକିରି କେମିତି କଥାବାର୍ତ୍ତା କହୁଛନ୍ତି। ପୋଖରୀରୁ ମାଛ ପଳେଇଲା, ନା ନା ନା, ମାଛ ଅଛି ପୋଖରୀ ପଳେଇଲା। ଯାହା ହଉଛି ହଉ, ହେଇଟି ଜାନୁ ଧନ, ତମେ ମାନେ ଟିକେ ଅପେକ୍ଷା କରିଥାଅ, ମୁଁ ଖାଲି ଗଲି ପୋଖରୀକି ଯାଇକିରି ମାଛଟା ଆଣିକିରି ଆସୁଛି। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଏଇଟି ବନ୍ଧୁଗଣ, ଆପଣମାନେ ଯଦି ଆମ ପାଖକୁ ଭିଡ଼ିଓ ପଠେଇ ନାହାନ୍ତି, ସାଙ୍ଗେ ସାଙ୍ଗେ ମୋବାଇଲ ଉଠାନ୍ତୁ ଆଉ ଆମ ପାଖକୁ ଭିଡ଼ିଓ ପଠାନ୍ତୁ। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଶ୍ରାବଣରେ ବର୍ଷା ରାଣୀ ଲୁହ ଢାଳେ ଯେତେ, ମୁଁ ତତେ
ନାଇଁ ମୋ ଭାଇ, ଏ ଭାଉଜଙ୍କୁ କଣ ଏମିତି ମାରନ୍ତି? ଆ ଆ ନା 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 ନା, ଏ ତମର ଇଏ ମାଡ଼ ଗାଳି ଭିତରେ ଆ ଭିତରେ ଏତେ ପ୍ରେମ ଲୁଚିକିରି ଅଛି।
ମୁଁ ତ ଜାଣିନଥିଲି, କିନ୍ତୁ ଯାହା କୁହନ୍ତୁ, ଆପଣଙ୍କ ଯୋଡ଼ିଟା ନୁହଁ ପୁରା ବଢିଆ ହେଇଛି।
ଟାଉଲଟା ଆଣିକି ଫୋପାଡ଼ି ଦେଲୁ, ସାବୁନଟା କଣ ତୋ ବୋପା ଆଣିକି ଦବ? ତମକୁ କହିଲି ମୁଁ। ହେଲୋ ଆଳୁ ଚପ୍, ତାଙ୍କେ ତୋ ବାପା ନ ଦେଲା ବେଳକୁ ଏତେ ଚିତ୍କାର କରୁଛୁ, ତୁ କଣ ଘରେ ତୋ ବାପାକୁ ପିଇସା ବୋଲି ଡାକୁଛୁ?
ସେ ବାଜ୍ୟ।
ଏଇଲୋ ଆଲୁ ଚପ୍, ତୁ କଣ ତୋ ଘରେ ତୋ ବାପାକୁ ପିଇସା ବୋଲି ଡାକୁଛୁ? ଦେଖୁନତି କେମିତି କହୁଛନ୍ତି ଭାଇ ଜଣ। ଏ ନା ଲୋ, ନା ନା ନା, ଏ ମା, ଏ ଭାଇ ନୁହଁ, ଇଏ ପୁରା ଦିଦି। ଦିଦି, ଏ ତମେ ଏମିତି ଭାଇଙ୍କ ଭଏସରେ କେମିତି କହୁଛ ମ? କିନ୍ତୁ ଆପଣଙ୍କ ଟିକିଟକ ନା ଦିଦି ଭାରି ବଢିଆ ହେଇଛି।
ତାପରେ ଯାଇ ତୁ ଜନ୍ମ ହେଇଥିଲୁ, ବୁଝିପାରିଲୁ?
ଆଗ ମୁଁ ଜନ୍ମ ହେଲି, ତାପରେ ମୋ ବାପା ଜନ୍ମ ହେଲେ, ତାପରେ ଯାଇ।
ମୁଁ ତ ବୁଝିପାରୁନି ଏ କଣ ଚାଲିଛି। ଚଷମାଟାକୁ ଖୋଲି ଦେଇକିରି ଭାଇ କହୁଛନ୍ତି ଆଗ ମୁଁ ଜନ୍ମ ହେଲି, ତାପରେ ମୋ ବାପା ଜନ୍ମ ହେଲେ। ମୁଁ ଜାଣିପାରୁନି ଇଏ କୁକୁଡ଼ା ଆଗ ନା ଅଣ୍ଡା ଆଗ। ଏ ଯାହା ହଉଛି ମ ହଉ, ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ନେବି ବୋଲି କୁଚି ପଚି ମୁଚି ଲୁଚି ଲୁଚି କା।
କୋଉଠି ଲବୁ ଏ ଧନ, କୁଆଡେ ଲବୁ?
ମଲ୍ଲିକା ମମ ମଲ୍ଲିକା, ଚାଲ ଯିବା ଚିଲିକା।
କୁଚି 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 ଲୁଚି ଲୁଚି କା, ଧନ କୁଆଡେ ନବୁ? ଏ ଧନ କୋଉଠିକି ନବୁ? ମଲ୍ଲିକା, ଚାଲି ଯିବା ଚିଲିକା। ଦିଦି, ତମେ ଯେତିକି ସୁନ୍ଦର ହେଇଛ ନା, ମୋ ଇଚ୍ଛା ହଉଛି ମୁଁ ତମକୁ ନେଇକିରି ଚିଲିକା ପଳାନ୍ତି।
चुरा के दिल मेरा गोरिया चली।
ଚୁରା के ଦିଲ ମେରା। ଭାଇ, ଆପଣ ପୁରା ଅକ୍ଷୟ କୁମାର ଭଳିଆ ଦେଖା ଯାଉଛନ୍ତି ଯେ, ହେଲେ କିନ୍ତୁ ଯୋଉ ପେଟଟା, ଏ ଅକ୍ଷୟ କୁମାରଙ୍କ ତ ପେଟ ନାହିଁ, ଆପଣଙ୍କର ପେଟ ଅଛି। ହେଲେ ପେଟଟାକୁ କମେଇଲେ ସିନା ଅକ୍ଷୟ କୁମାର ହେବେ। ହେଲେ କିନ୍ତୁ ଯାହା କୁହନ୍ତୁ, ଏ ଟିକିଟକରେ ଆପଣଙ୍କ ଆଖଡ଼ାଟି ବହୁତ ବଢିଆ ଲାଗିଲା ମ।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ, ତୁ ଖାଲି ତୁ ମୋର ଭାବିନି।
ଏସବୁ ମିଛ କଥା ଆଉ ଫାଲତୁ କଥା, ଆଉ ଯାଉନ, ଆମେ ଦେଖିଛୁ ବା। ତୋତେ ପାଇବା ପାଇଁ ମୁଁ ଜୀବନ ଦେଇପାରେ, ହସି ହସି ଦେଇପାରେ, ଆମେ ଜାଣିଛୁ। କିନ୍ତୁ ଯାହା କୁହ ଦିଦି, ତମର ଏଇ ଯୋଉ ଟିକିଟକଟି ନା ମୋ ଦିଲ କି ଛୁଇଁଗଲା ଆଉ ପୁରା ବଢିଆ ମଧ୍ୟ ଲାଗିଲା।
କହିଲୁ ସଖୀ, ଦେଖି ମୋ ଆଖି, ଆଖିରେ କିଏ ରହିଛି ଲାଖି, ତିମିଆ କରି ମତେ ତ ସେଇ ମନକୁ ମୋର ନେଲା।
କଣ ହେଇଛି? ତମ ମନକୁ କିଏ ଚୋରି କରିକିରି ନେଇଯାଇଛି? ହଁ, ନବା କଥା, ନବା କଥା, ନବା କଥା ନା। ଆଉ ତମେ ଯେମିତି ଚୁଲୁବୁଲି ଆଉ ଗୁଲୁଗୁଲି ଆଉ ଚୁନୁ ଚୁନିଆ ହେଇଛ ନା, ତମ ମନକୁ ଚୋରି କରି କଣ ନେବେ, ଆସିକିରି ଜବରଦସ୍ତି ନେଇଯିବେ ମୋ ମନି। କିନ୍ତୁ ଯାହା କୁହନ୍ତୁ, ତମର ଯୋଉ ଆଖି ଏକ୍ସପ୍ରେସନ ନା ବହୁତ ବଢିଆ ଲାଗିଲା। ଯାହା ହଉ, ଟିକିଟକ ଆଖଡ଼ାରେ ଆପଣ ପୁରା ଖେଳ କଲେ, ଆଉ ମୋ ତରଫରୁ
ନେବି ବୋଲି କୁଚି ପଚି ମୁଚି ଲୁଚି ଲୁଚି କା।
କୋଉଠି ଲବୁ ଏ ଧନ, କୁଆଡେ ଲବୁ?
ମଲ୍ଲିକା ମମ ମଲ୍ଲିକା, ଚାଲ ଯିବା ଚିଲିକା।
ମଲ୍ଲିକା, ଏ ଏ ମଲ୍ଲିକା, ଚାଲ ଯିବା ଚିଲିକା। ଓହୋ ଭାଇ, ଏ କୁନି ଝିଅକୁ ନେଇକିରି ଚିଲିକା ଯିବେ ବୋଲି କହୁଛନ୍ତି, କିନ୍ତୁ ଦେଖିକିରି ତା ପାଠପଢ଼ା ଯଦି ବନ୍ଦ ହେଇଯିବ।
ଯେତିକି ଯେତିକି ଦୂରକୁ ଯାଉଛି, ସେତିକି ସେତିକି ପାଖରେ ପାଉଛି, ଏମିତି କାହିଁକି ଲାଗୁଛି? ମୁଁ ଯାହା ଫିଲ୍ କରୁଛି ତୋର କି ସେ।
ଯେତିକି ଯେତିକି ପାଖେଇ ଯାଉଛ, ସିଏ ସେତିକି ଦୂରେଇ ଯାଉଛି, ଆଉ ତମେ ଯାହା ଫିଲ୍ କରୁଛ ସିଏ ବି ସେଇଆ ଫିଲ୍ କରୁଛନ୍ତି। ହେଲେ ଭାଇ, ଇଏ ତମର ଫିଲ୍ କରିବା ଜିନିଷଟା କାଇଁ ବା? ତମର ସିନା ଦିଲ ଥିଲେ ଫିଲ୍ ହେଇଥାନ୍ତା। ଏ ମୋ ଦିଲଟା ଅଛି, ଟିକେ ଆସ ଆଉ ମୋ ଦିଲରେ ଟିକେ ଫିଲ୍ କରିଦେଇକିରି ଯାଅ ମୋ।
ମିଳିତ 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 ବିଦ୍ୟାରାଳ ଭାଇ କହୁଛି।
ବିଦ୍ୟାରାଣ ଖାଇ କହୁଛି, ତତେ ଦେଖିଲେ ମୋ ଛାତି ଧଡ଼ ଧଡ଼କିରି ହଉଛି। ହେଇତି ଭାଇ, ଇଏ ତମେ ବ୍ଲାକ୍ ବୋର୍ଡ ହେଲେ ସିଏ ତ ହଉଛନ୍ତି ଚକ। ଏ ଚକ ବ୍ଲାକ୍ ବୋର୍ଡର କମ୍ବିନେସନ ଯାହା, ପିଲା ପାଠ ପଢିକିରି ଉନ୍ନତି କରିବେ, ହେଲେ ତମେ ବିଦ୍ୟାରାଣ ପକେଇ ଦଉଛ। ଏ ଇଏ କେମିତିକା କଥା ମା?
बहुत हो चुकी है तेरी दिल लगी, चले आओ अब शाम ढलने लगी।
मेरे दिल में कितनी
ମା, କି ଏକ୍ସପ୍ରେସନ ଦେଖିଲା ବେଳେ ମତେ ନା ବହୁତ ଲାଜ ଲାଗୁଛି। ହେଇତି ଇଏ ତମର ଯୋଉ ଏକ୍ସପ୍ରେସନ ଦେଖିକିରି ମୋ ଦିଲ କଣ ହେଇଯାଉଛି। ଭାଇ, ତମ ସହିତ ମୋର ଟିକେ ରାତି ସାରା କଥାବାର୍ତ୍ତା ଟିକେ ହୁଅନ୍ତାନି? ବଢିଆ ଲାଗିଲା ତମର ଏ ଯୋଉ ଟିକଟକରେ ଭିଡିଓଟି।
ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡି, ରେଡି ରେଡି ତୁ ରେଡି ମୁଁ ବି ରେଡି, ଏଇ ଦୁନିଆ ଯଦି ପଚାରେ ତୁ କଣ ଦବୁ ତୋର।
ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡି, ରେଡି ରେଡି ତୁ ରେଡି ମୁଁ ବି ରେଡି। ହେଲେ ଭାଇ, ଇଏ ଯୋଉ ମାଉସୀ ଜଣକ ଗାଡି ଚଲାଉନାହାନ୍ତି, ଇଏ ରେଡି, କିନ୍ତୁ ବିନା ହେଲମେଟରେ ରେଡି। ଯାଉ ଯାଉ ଯଦି ଆକ୍ସିଡେଣ୍ଟ ହେଇଯିବେ, ହେଇତି ଧନ, ଯଦି ଆକ୍ସିଡେଣ୍ଟ ହେଇଗଲେ ତମ ଜାନୁ ଦେହ ଖରାପ ହବ, ତମର କଣ ମନ ଦୁଃଖ ହବନି? ଧନ, ଗାଡି ଚଲେଇଲା ବେଳେ ହେଲମେଟ ପିନ୍ଧିକିରି ଚଲାଅ।
रात की कहानी पीली रेड वाइन मैंने पुरानी।
Yo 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 Honey Singh, yo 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 Honey Singh. ହେଇତି ବାପୁନୁ ବାବୁ ଆଉ ଗୁଲୁଆ ବାବୁ, ଇଏ ତମର ଯୋଉ ନାଚ, ଏହେ ମଲା ଯାଉନ ବାଞ୍ଚୁ, ଇଏ ତମେ ଏମିତି ମୋଡ଼ି ମାଡ଼ିକିରି ମୋଡ଼ି ମାଡ଼ିକିରି ନାଚୁଛ, ମୋ ଦେହ କଣ ହେଇଯାଉଛି। ହେଲେ ଗୁଲୁଆ ବାବୁ ତ ଯେମିତି ନାଚିବା କଥା ନାଚୁଛନ୍ତି, ହେଲେ ବାପୁନୁ ବାବୁଙ୍କୁ ଦେଖ, କି ନାଚ, ହାତ ବଙ୍କା କରିଦଉଛନ୍ତି। ମତେ ଲାଗୁଛି ଅଷ୍ଟ୍ରେଲିଆ କଙ୍ଗାରୁ ଆସି ବୋଧେ ଡାନ୍ସ କରୁଛି। ହେଲେ କଣ ହବ, ହେ ଧନ, ଗୁଲୁଆ ଧନ ଆଉ ବାପୁନୁ ଧନ, ବଢିଆ ଲାଗିଲା ତମର ଏଇ ଡାନ୍ସଟା।
ଲୋକଟି କ୍ୟାଲେଣ୍ଡର ଲେଖିଥିଲା, ତାକୁ ଡାକିକି ଆଣିବ, ତାକୁ ଟିକେ ହାଣିବି ତାକୁ ଟିକେ ମୁଁ। କାହିଁକି? ଆରେ ସିଏ ଗୋଟେ ଲେଖିଦେଇଛି, ତାର ଗୋଟେ କମନ ସେନ୍ସ ନାହିଁ। ଆରେ ଗୁରୁବାର ତୁ ଲେଖିବା କଥା ସଂକ୍ରାନ୍ତି, ସୋମବାର ଲେଖିବା କଥା ସଂକ୍ରାନ୍ତି, ତୋର ରବିବାର ଗୋଟେ ଯୋଉ ମଟନ ଫିଷ୍ଟ ସେଇଦିନ ତୁ ଲେଖିଦେଇଛୁ ସଂକ୍ରାନ୍ତି।
ହେଇତି ଧନ, ଇଏ ତୁମେ କ୍ୟାଲେଣ୍ଡର ଯିଏ ଲେଖିଥିଲା ତାକୁ କହୁଛ ହାଣିଦବ? କାହିଁକି, ତୁମେ କଣ ମଟନ ନ ଖାଇଲେ ହବନି? ମଟନ ପାଇଁ କ୍ୟାଲେଣ୍ଡର ବାଲାକୁ ହାଣିଦବ? ବାବାରେ ବାବା, ଇଏ ତମ ହଣା କଥା ଦେଖିଲା ବେଳେ ମତେ ବହୁତ ଡର ଲାଗିଲାଣି। ମୁଁ ନେଇଯାଉଛି ଗୋଟେ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଟିକିଟାକ ଆଖଡ଼ାକୁ। ହେଇତି ଭାଇନା, ହେଇତି ଦିଦି, ଇଏ ତମେ ଯଦି ଆମ ପାଖକୁ ଟିକିଟକ ଭିଡ଼ିଓ ପଠେଇ ନାହାନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ମୋବାଇଲ ଉଠାନ୍ତୁ, ଆମ ପାଖକୁ ଭିଡ଼ିଓ ପଠାନ୍ତୁ। ଆମେ ଆପଣଙ୍କ ଭିଡ଼ିଓକୁ ଆମ ଆଖଡ଼ା ମାଧ୍ୟମରେ ଦେଖେଇବୁ। ଏ ଧନ, ଏ ଚାଲ ଚାଲ, ଡେରି ହେଇଗଲା, ଆଉ ଗୋଟେ ଆଖଡ଼ା ଦେଖିବା, କ'ଣ ଅଣ୍ଡା ଭଜା ଭଜି ହଉଛି ନା କ'ଣ।
तेरी याद बहुत अब आने लगी है, एक जान है अब वो।
ଏଇଠି ଗୁଗୁଲୁ, ଇଏ ଏମିତିକା ଅଭିନବ ପ୍ରଣାଳୀରେ ତମେ ଯଦି ଅଣ୍ଡା ଭାଜିବ, ମତେ ଲାଗୁଛି ଏ କଡ଼େଇ ଘଷିଲା ଭିତରେ ସେ ଯୋଉ ବାବୁ ଜଣକ ଶୋଇଛନ୍ତି, ତାଙ୍କ ଉପରେ କୁକୁଡ଼ା ଉଠିକିରି କ କ ହେଇକିରି ଦୌଡ଼ିକିରି ପଳେଇବ।
ସାର୍, ଆପଣ ବାହା ହେଇଛନ୍ତି?
ହଁ।
କାହାକୁ?
ମୋ ସ୍ତ୍ରୀ କି।
ଆଉ ଆପଣଙ୍କ ବାପା ବାହା ହେଇଛନ୍ତି?
ହଁ।
କାହାକୁ?
ମୋ ବୋଉକୁ।
ଚାଲାଖିଆ ଲୋକ ସବୁ, ଆଉ ନିଜ ଘରେ ବାହା ହେଇଯାଉଛ ଆଉ।
ଏ କ୍ୟୁଟି ଦିଦି, ଇଏ ତମେ ଯୋଉ କୋଶ୍ଚିନ୍ ପଚାରୁଛ ନା, ଇଏ କୋଶ୍ଚିନ୍ ସବୁ ଅବାନ୍ତର କୋଶ୍ଚିନ୍। ଆରେ ସାରେ ତାଙ୍କ ସ୍ତ୍ରୀ କି ବାହା ହେଲେ, ବାପା ବୋଉକୁ ବାହା ହେଲେ, ଆଉ କଣ କିଏ କାହାକୁ ବାହା ହେଇଥାନ୍ତା? ମଣିଷ କଣ ଆଉ କୁକୁଡ଼ାକୁ ବାହା ହେଇଥାନ୍ତା ନା କଣ? କି ଅବାନ୍ତର କୋଶ୍ଚିନ୍ କହୁଛ ଦିଦି। କିନ୍ତୁ ଯାହା କୁହନ୍ତୁ, ଟିକିଟକ ଆଖଡ଼ାଟି ବହୁତ ବଢିଆ ଲାଗିଲା ଆପଣଙ୍କର।
ସୁନ୍ଦର ନାଇଁ ହେଲେ ସୁନ୍ଦର ଦିଶୁଛ, ଝୁଣ୍ଟିଆ ପିନ୍ଧି ହେଲେ ଝୁଣ୍ଟିକି ପଡୁଛ, ତମେ ସବୁ ଆଙ୍ଗଲରୁ ବଢିଆ, ପଚାରିଲେ ହବ ଅଡୁଆ, ଦାଦା ଅବା ଖାଣ୍ଟି ଓଡିଆ।
ସିନ୍ଦୁର ନାଇନୁ ବୋଲି ତୁମେ ସୁନ୍ଦର ଦିଶୁଛ। ହେଇତି ଧନ, ଏଇ ପରା ମୁଁ ସିନ୍ଦୁର ଲଗେଇଛି, ମତେ ଲାଗିଲା ତମେ ମତେ ବୋଧେ କହୁଛ। କିନ୍ତୁ ଯାହା କୁହ, ତମର ଏଇ ଯୋଉ କ୍ୟୁଟ୍ ଚେହେରାକୁ ଦେଖି ସାରିଲା ପରେ ମୋ ଇଚ୍ଛା ହଉଛି ତମ ପାଖରେ ଯାଇକିରି ଟିକେ ବସିକିରି କଥାବାର୍ତ୍ତା ହେଇଥାନ୍ତି। ହେଲେ କଣ ହବ, ତମେ ତ ଆଉ ଜଣଙ୍କ ଜାନୁକ ପାଇଁ କହୁଛ। ଯା ମୋ।
वो मोहब्बत ही नहीं जिसमें दिल लुट गए, देख कुर्बानियां प्रेम खुद मिट गए, सोच ले।
ଆପଣ ପ୍ରେମ କାହିଁକି କରିବେ ନା ଆପଣଙ୍କ ଦିଲ କାହିଁକି ଲୁଟି ହବ? ଗୋଟେ କାମ କରୁନାହାନ୍ତି, ଆପଣଙ୍କ ଦିଲ କି ନେଇକି ରିଜର୍ଭ ବ୍ୟାଙ୍କରେ ରଖି ଦଉନାହାନ୍ତି। ଆପଣ ଯୋଉ ଭଳିଆ ଚେହେରା କରିଛନ୍ତି, ଆପଣଙ୍କ ଦିଲ କି ସମସ୍ତେ ଲୁଟି ନେବେ। ମୋର ପରା ଲୋଭ ହଉଛି, ହେଲେ କଣ ହବ, ଆପଣ କଣ ମତେ ଦିଲ ଦେବେ କି?
ପାହାନ୍ତିଆ ଭିଜା ଭିଜା ସିନ୍ଦୁର ସକାଳ ତୁ ସିନ୍ଦୁର।
ପାହାନ୍ତିଆ ଭିଜା ଭିଜା ସିନ୍ଦୁର ସକାଳ ତୁ। ଭାଇ, ସିନ୍ଦୁର ସକାଳ କିଏ କିଏ ମ ସିଏ? କିନ୍ତୁ ଭାଇ, ଆପଣଙ୍କର ଯୋଉ ଚେହେରା ନା, ବିଶ୍ୱାସ କରନ୍ତୁ, ପୁରା ଦିଲ କା ରାନୀ ପୁରା ପଟିକି ରହିଯିବ। ଟି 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 ଟି। ଭାଇ, ମୋ ଦେହ କଣ ହେଇଗଲା। ଭାଇ, ତମେ ଏମିତି କେମିତି ନାଚୁଛ? ଇଏ ମୋର ତ ତମଠୁ ଚେହେରା ମୋଟା ହେଇକିରି ମୁଁ ଟିକେ ନାଚିଲା ବେଳୁ ହାଲିଆ ହେଇଯାଉଛି, ଆଉ ତମେ ଏମିତି ଡାଙ୍ଗ ଭଳିଆ ହେଇକିରି କେମିତି ଏମିତି ସେମିତି ନାଚୁଛ? କିନ୍ତୁ ଯାହା କୁହ ଭାଇ, ଟିକଟକ ଆଖଡ଼ାରେ ତମ ନାଚଟା ନା ବଢିଆ ଲାଗିଲା।
ବିଶ୍ୱାସରେ ମୋର ସିନା ଦେଲୁ ଜହର, ଖୁସି ଟିକେ ପାଇବୁନି ଜୀବନେ ତୋର।
ଓ ହେଇ ଭାଇ, ରୋମାଣ୍ଟିକ ମୁଡରେ ଏଇ ଯୋଉ ସ୍ୟାଡ ବାଲା କଣ ଗୀତ ପଳେଇ ଆସିଲାଣି। ମୋ ବିଶ୍ୱାସରେ ଦେଲୁ ଜହର, ଖୁସି ଟିକେ ପାଇବୁନି ଜୀବନରେ ତୋର। ଦିଦି, ଏ ଯଦି ତମେ ଏତେ ଭଲ ପାଉଥିଲ, କାହିଁକି ଆଉ ତାଙ୍କୁ ଏମିତି ଅଭିଶାପ ଦଉଛ ମ? ଯାହାକୁ ଭଲ ପାଉଥିଲ ତାଙ୍କୁ ଛାଡ଼ି ଦିଅ, ସେ ଜୀବନ ସାରା ଖୁସି ରୁହନ୍ତୁ।
ଓ, କଣ ହେଇଛି କିରେ, ମନ ଦୁଃଖ କରି ବଇଛୁ?
ଚପଲ ଲାଗେ ନେଇଯାଇ ସକାଳୁ ବା।
ଚପଲ? ଆଉ ଚାଲନୁ, ଚାଲ ଯିବା।
କୁଆଡେ?
ମନ୍ଦିର ଯିବା, ଚପଲ ନେଇ ଆସିବା ଗୋଟେ। ଆଉ କଣ ଯୋଉଟା ପସନ୍ଦ ହବ ସେଇଟା ତୋର ଆଉ।
ହେଇତି ଧନ, ଇଏ ତମେ ଯେମିତି ମନ ଦୁଃଖ କରିକିରି ବଇଛ, ମତେ ଲାଗିଲା ବୋଧେ ତମ କିଡନୀ ଫିଡନୀ କିଏ ତାଡ଼ିକିରି ନେଇଯାଇଛି। ଏ ମା, ଇଏ ଚପଲ ପାଇଁ କି ତମେ ଯଦି ଏମିତି ହଉଛ, ଛି ଛି, ଇସ୍ କି ଲଜ୍ଜା ମୋ।
आप यहाँ आए किस लिए?
आपने बुलाया इसलिए।
आए हैं तो काम भी बताइए।
पहले जरा आप मुस्कुराइए।
ଏ ମା, ତମର ଯୋଉ ଚେହେରା ନା, ବିଶ୍ୱାସ କର କାହାର ନଜର ଲାଗିଯିବ। ହେଇତି କୁନି ଝିଅ, ଏ ପାଠ ପଢା ଛାଡିକିରି ତମେ ଏ ବୟସରେ ଟିକଟକ କଲେ କେମିତି ହବ? ଯାହା ହଉ, ଆମ ଟିକିଟାକ ଆଖଡ଼ାରେ ତମ ଭିଡିଓଟି ବହୁତ ଭଲ ଲାଗିଲା ସତରେ ମୋ।
କନ୍ଦେଇବ ତତେ ସେଇ ଉପରବାଲା, ସେ ଲୁହର ଓଜନ ତୁ ସହିଲେ ହେଲା, ମୋ ଲୁହ ଯେତେ ଲହୁ ହେଇ।
କନ୍ଦେଇବ ତତେ ସେଇ ଉପର ବାଲା, ସେ ଲୁହର ଓଜନ ତୁ ସହିଲେ ହେଲା। ଦିଦି, ପ୍ରେମ କରୁଥିଲ କାହିଁକି? ଆଉ ଏମିତି ବିରହ ବେଦନାରେ ଲୁହ ଗଡ଼େଇ କାନ୍ଦିଲେ କଣ ଆଉ ଫେରି ଆସିବ? ଏ ମା, ଇଏ ଟୋକା ଜାତିକି ଜମା ବିଶ୍ୱାସ ନାହିଁ ଦିଦି।
ପ୍ରଥମ ଥର ମୁଁ ଯେବେ ତତେ ଦେଖିଥିଲି, ମୋ ଦୁନିଆ ମୋ ପୃଥିବୀ ତତେ ଭାବି ନେଲି।
ପ୍ରଥମ ଥର ମୁଁ ତତେ ଯେବେ ଦେଖିଥିଲି, ମୋ ଦୁନିଆ ମୋ ପୃଥିବୀ ମୁଁ ତତେ ଭାବି ନେଲି। ହେଇତି ଧନ, ଦ୍ୱିତୀୟ ଥର ଦେଖିଲା ପରେ, ଦ୍ୱିତୀୟ ଥର ମୁଁ ତତେ ଦେଖିଲି, ମୋ ଗାଁ ମୋ ପଞ୍ଚାୟତ ମୁଁ ତତେ ଭାବିଲି। ଗୁଗୁନୁ ରେ, ଇଏ ବୟସରୁ ତୁମେ ପୃଥିବୀ ଦୁନିଆ ଭାବିଲେ ପାଠ କେତେବେଳେ ପଢିବ ମ?
ଏଇ ଝୁମା ଝୁମା ଗୋଲାପୀ ବେଳାରେ।
ସାଥୀ ଆମ ସ୍ମୃତି ନେଇ ଆହୁରି।
ଏଇ ଝୁମା ଝୁମା ଗୋଲାପୀ ବେଳାରେ ତମ ଯୋଡ଼ି ଉପରେ ଯେମିତି ନଜର ନ ଲାଗୁ। ଏଇଠି ଭାଇ, ଦାଢି ଭାଇ ଆଉ ଏତେ ସୁନ୍ଦରୀ ଝିଅଙ୍କର ଆଉ ଥରେ ସମସ୍ତଙ୍କୁ କହୁଛି, କାହାର ନଜର ନ ଲାଗୁ।
ମୋ ହୃଦୟ ବଦଳରେ ତମ ହୃଦୟ ଦବ କି?
ମୋ ହୃଦୟ ବଦଳରେ ତମ ହୃଦୟ ଦବ କି?
ଏ ମା, ଦେଖିଲା ପରେ ମତେ ଆଶ୍ଚର୍ଯ୍ୟ ଲାଗୁଛି। ଏଇଠି କୁନି ପୁଅ, ଇଏ ତମେ ତାଙ୍କ ଦିଦିଙ୍କ ହୃଦୟ ଆଣିଲେ ତମ ଛାତି ଭିତରେ ଜାଗା ହବନି ମୋ। ତମର ଗୋଟେ ଛୋଟ ଦିଲଟା, ଛୋଟ ହୃଦୟ ଦରକାର ନା ଆଉ ବଡ ହୃଦୟ ଆଣିକିରି କଣ ପକେଟରେ ପୁରେଇକିରି ବୁଲିବ ନା କଣ? କିନ୍ତୁ ଯାହା କୁହନ୍ତୁ, ଏ ଟିକଟକ ଭିଡିଓଟି ବହୁତ ବଢିଆ ଲାଗିଲା ଆମ ଟିକିଟାକ ଆଖଡ଼ାରେ।
ਹਾਂਜੀ, ਉਹ ਮੇਰਾ ਸੂਟ ਪਟਿਆਲਾ ਨਿੱਤ ਨੂੰ ਕੁਮਾਰ ਡਾਲਾ, ਹਾਂ ਪੰਜਾਬ ਦੀ ਮੈਂ ਕੁੜੀ ਸਰਦਾਰਨੀ, ਜੁੱਤੀ ਮੇਰੀ ਹੈਗੀ ਕੰਮ ਸਾਰੀ ਕੱਟਦੀ ਏ ਵਹਿਮ, ਤੇਰੇ ਤੋਂ ਵੀ ਜ਼ਿਆਦਾ ਵੱਖਰਾ ਸਵਾਲ।
ପଞ୍ଜାବୀ କୁଡ଼ି, ଆପଣଙ୍କର ଏଇ ଯୋଉ ଏକ୍ସପ୍ରେସନ ଆଉ ଗେଟଅପ୍ ମୋତେ ପୁରା ମୋ ଦିଲ କି ଛୁଇଁଗଲା। ହେଲେ କ'ଣ କରିବା ମୁଁ ଆଜ୍ଞା, ଏ ସମୟ ତ ହେଇଗଲାଣି, ତେଣୁକରି ମୋତେ ଯିବାକୁ ପଡ଼ିବ। କିନ୍ତୁ ଆପଣମାନେ ଭୁଲନ୍ତୁ ନାହିଁ ଆମ ଟିକିଟାକ ଆଖଡ଼ାକୁ ଭିଡ଼ିଓ ପଠେଇବା ପାଇଁ। ଆମ ନମ୍ବରଟି ହେଲା 7326874339। ରହିଲି, ନମସ୍କାର, ଜୟ ଜଗନ୍ନାଥ।